କେଡ଼େ ସୁନ୍ଦର ଏ ପ୍ରକୃତି! କେତେବେଳେ ଏହା ନୂଆ ବୋହୂ ଭଳି ପ୍ରକୃତିର ଶୃଙ୍ଗାରରେ ଅଳଙ୍କୃତ ହୋଇଥାଏ ତ କେତେବେଳେ କରାଳ ରୂପ ଧରି ସାମ୍ନାରେ ରହୁଥିବା ପ୍ରତ୍ୟେକଟି ବସ୍ତୁକୁ ଗିଳି ଦେଇଥାଏ। ଉଦାହରଣ ସ୍ୱରୂପ, ଜଳ ବହୁନେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଦେଖନ୍ତୁ, ଆମେ ବର୍ତ୍ତମାନ କଟକର ମହାନଦୀ ସମ୍ମୁଖରେ ଅଛୁ। ଓଡ଼ିଶା ସରକାର ଓ ଛତିଶଗଡ଼ ସରକାରଙ୍କର ସାମାନ୍ୟ ମତଭେଦ ପାଇଁ ଅସୁବିଧାରେ ପଡ଼ନ୍ତି କେବଳ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଲୋକମାନେ। ବଡ଼ ଲୋକମାନେ ତ ତାଙ୍କର ବହୁତଳ ପ୍ରାସାଦରେ ଶାନ୍ତିରେ ଶୋଇଥାନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ମହାନଦୀ ତାର କରାଳ ରୂପ ଧରି ବୋହି ଚାଲିଛି। ଫଳରେ ଏଠାରେ ବାସ କରୁଥିବା ଅଧିକାଂଶ ଲୋକ, ଯେଉଁମାନେ ବସ୍ତି କରି ରହୁଥିଲେ, ସେମାନେ ଦୁର୍ଦିନର ସାମ୍ନା କରୁଛନ୍ତି। ଦେଖନ୍ତୁ, ବନ୍ୟା ଜଳରେ ଲୋକଙ୍କ ଘର କିପରି ଭାବେ ବୁଡ଼ିକି ରହିଛି। ଆପଣ ଏଇଠି ଲାଇଭ୍ରେ ଦେଖିପାରୁଛନ୍ତି। ବହୁତ ଅସୁବିଧାରେ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦାମାନେ। ଦେଖୁଛନ୍ତି ପାଣି କିପରି ଲୋକଙ୍କ ଘର ମଧ୍ୟରେ ପଶି ଚାଲିଛି। ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ଏକ ଦୃଶ୍ୟ ଦେଖେଇଥିଲି, ଯେଉଁଠି ଘରର ଅଧାରୁ ଅଧିକ ସ୍ଥାନ ପାଣିରେ ବୁଡ଼ି ସାରିଥିଲା। ଆପଣଙ୍କ ନାଁଟି? ଆଚ୍ଛା, ବର୍ତ୍ତମାନ ଯେଉଁ ବନ୍ୟା ଦେଖାଯାଉଛି ସହରରେ, ଏଥିପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ କିଛି ସୁବିଧା ମିଳିଛି?
ନା।
ସ୍ଥାନୀୟ ପ୍ରଶାସନ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା କିଛି ବି ସୁବିଧା ଦେଇନାହାନ୍ତି?
କିଛି ନାହିଁ, କିଛି।
ଆପଣ ସରକାରଙ୍କୁ କିଛି ଜଣାଇବାକୁ ଚାହିଁବେ?
ସରକାର ମୁଁ ଜଣେଇବି କ'ଣ? ମୁଁ ଜଣେଇଲେ କ'ଣ ହେବ? ସରକାର ଯଦି ତାଙ୍କର ଚିନ୍ତା କରିବେ, କିଛି କରିବା ପାଇଁ କରିବେ। ଆଉ ସୁଭାଷ ବାବୁ ତ ଅଛନ୍ତି ନିଜେ ଇଏ ମେୟର ଅଛନ୍ତି। ଆମେ ଆଶା କରୁ ସେ କିଛି ନା କିଛି କରିବେ ବୋଲିକିରି। କାରଣ ଶ୍ରମିକ ଏଇ ଲୋକମାନଙ୍କ ପାଇଁ ଲାଗିଛନ୍ତି ସେ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ନା ପଲିଥିନ୍ ଖଣ୍ଡେ ଦେଇନାହାନ୍ତି। ସେ ସହର ସେମାନେ ସବୁ ବହୁତ ଅଛି ନା ଖାଇବା ପିଇବା ପାଇଁ ସେମାନଙ୍କର ଯେଉଁ ପାଣି ଉଠି ଆସୁଛନ୍ତି, ସବୁ ନଈ ଭିତରୁ ଉଠି ଆସିକି ଉପରେ ଅଛନ୍ତି, ତାଙ୍କ ପାଇଁ କିଛି ଦିଆଯାଇନି। ଆଉ ସେମିତି ସୁବିଧା ନାହିଁ।
ଏବେ ଆମକୁ ବର୍ତ୍ତମାନ ଜାଣିବାକୁ ମିଳିଲା କି ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ବି କାହାକୁ ପଲିଥିନ୍ ଖଣ୍ଡେ ଦିଆଯାଇ ନାହିଁ, ଯେତେବେଳେ କି ଅଧିକାଂଶ ଲୋକ ଏଠି ବସ୍ତିରେ ବାସ କରୁଛନ୍ତି। ସେମାନଙ୍କ ଘର ଅଧାବୁଡ଼ା ଅବସ୍ଥାରେ ରହିଛି ବା ନା ଖାଇବାକୁ ନା ଅଛି ଖାଇବାକୁ, ନା ମିଳିଛି ରହିବାକୁ କିଛି ସୁବିଧା। ତ କ'ଣ କରୁଛି ସ୍ଥାନୀୟ ପ୍ରଶାସନ? ଏହା କ'ଣ ବିଜେଡ଼ିର 5T ସରକାର?
ମୋ ନାଁ ହେଉଛି ଦେବରାଜ ନାୟକ। ଦେବରାଜ।
ଆପଣଙ୍କ ଅସୁବିଧା କ'ଣ ହେଇଛି?
ହଁ, ଏମିତି ନଈ ବଢ଼ିରେ ନଦୀ କୂଳରେ ରହିଛୁ। ନଦୀ କୂଳରେ ରହିବା ଅବସ୍ଥାରେ ସେ ଘରେ ପାଣି ପଶି ଯାଇଛି, ବନ୍ୟା ପାଣି।
ତ ଆପଣ ଆପଣଙ୍କ ଜିନିଷପତ୍ର ସ୍କୁଲକୁ କ'ଣ ପାଇଁ ଗଲେନି?
ସ୍କୁଲକୁ ଯାଇନୁ, ସେ ଉପରେ ଆସି ରୋଡ଼ ଉପରେ ରହିଛୁ, ରୋଡ଼ କରରେ ଇଏ ଜରିପାଲ ବାନ୍ଧିଛୁ। ଆଉ କ'ଣ କରିବୁ? ସମସ୍ତେ ରହିଛନ୍ତି, ଆମେ ବି ରହିଛୁ।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ ସାବିତ୍ରୀ ଭାଇ।
ଆପଣ କ'ଣ ପାଇଁ ସ୍କୁଲକୁ ଗଲେନି?
ଆଜ୍ଞା, ଏମିତି ପାଣି ଆସିଲା, ଯାଇପାରିଲୁନୁ। ଏ ବନ୍ଧ ଉପରେ ଅଛି, ପାଲ ଚିରା ଚିରି ପାଲ ଆଉ ସୁଭାଷ ନାୟକ ଆଜ୍ଞା, ସୁଭାଷ ନାୟକ ମୋ ସ୍ୱାମୀ ହେଲେ, ଆଉ ସନ୍ତୋଷ ନାୟକ, ପ୍ରକାଶ ନାୟକ ତାଙ୍କର। ହଁ, ସିଏ ହେଉଛନ୍ତି ପୁଅ ବୋହୂ। ସିଏ ପୁଅ ବୋହୂ, ତାଙ୍କର ପୁଅ, ବଡ଼ ପୁଅର ଝିଅ ପୁଅ ପାଠ ପଢ଼ୁଛନ୍ତି ଆଜ୍ଞା।
ସେମାନେ ବି ଏବେ ଏଇଠି ଅଛନ୍ତି?
ଗୁରା କବର ସ୍କୁଲରେ ଆଜ୍ଞା, ହଁ।
ତ ଏବେ ଆପଣ ବନ୍ୟା ସମୟରେ ପଳେଇଲେନି ସ୍କୁଲକୁ, ସେଠି ସବୁ ପ୍ରକାର ସୁବିଧା ଦିଆଯାଉଛି?
ଆଜ୍ଞା ନାଇଁ, ଯେତେ ଥର ବନ୍ୟା ହେଇଛି ଯାଇଛୁ, କିଛି ସୁବିଧା ନାହିଁ ଆଜ୍ଞା। ଭାତ ଯୋଡ଼ିଏ ଯୋଡ଼ିଏ ଦେଇଛନ୍ତି ଆଜ୍ଞା। ଆମେ ଯାଇଛୁ, ବନ୍ୟା ଯେତେ ଥର ହେଇଛି, ବାତ୍ୟା ଯେତେ ଥର ହେଇଛି ଆଜ୍ଞା, ଆମେ ସ୍କୁଲ ଛଡ଼ା ଆମେ ଗଉଆଡ଼ି ଯାଇନୁ ଆଜ୍ଞା। ଖାଇବାକୁ ପାଇବୁନୁ, ମାଛ ଭାତ ତାପରେ ତାପରେ ନେବେ, ଆଉ ଯିଏ ପାଇବନି ସେ ଫେରିକି ଆସିବ, ବାସ୍ ରହିବେ ଆଜ୍ଞା। ଦେଲେ ଆଜ୍ଞା, କିଛି ଦେଇନାହାନ୍ତି, ମିଳିନି। ସେ ରଞ୍ଜାମ ଆମକୁ କିଛି ଦେଇନାହିଁ, ମୁସଲମାନ ଆମକୁ କିଛି ଦେଇନି ଆଜ୍ଞା। ଆମେ କାହାକୁ କହିବୁ ଆଜ୍ଞା? ଯିଏ
ଲକ୍ଷ୍ମୀପ୍ରିୟା ଦିଦି କହିଥିଲେ ତ ସେ ଦେଇଛନ୍ତି ଥରେ।
ହଁ, ଲକ୍ଷ୍ମୀପ୍ରିୟା ଦିଦି ଯାଇଥିଲେ ଯେ ଆଜ୍ଞା, ମୁଁ
ଲକ୍ଷ୍ମୀପ୍ରିୟା ଦିଦି କହୁଥିଲେ ଯେ ଆପଣଙ୍କ ଥରଟେ ଦେଇଥିଲେ, ତାପରେ ସମସ୍ତଙ୍କୁ କହିଛନ୍ତି ସ୍କୁଲକୁ ଯାଇକି ଆଣିବା ପାଇଁ।
ହଁ, କହିଥିଲେ, ଆମେ ନାହିଁ କରିଥିଲୁ। ଆପଣ ଦେଲେ ଦେବେ, ଆପଣ ଦେଲେ ଦେବେ ଯୋଡ଼ିଏ ଖାଇବାକୁ, ନଦେଲେ ନାହିଁ। ଆମେ ସ୍କୁଲ ଯାଇପାରିବୁନି ଆଜ୍ଞା। ଆଜ୍ଞା, ହଁ, ବୁଝୁଛି ଆଜ୍ଞା। ଆମେ ପୁରା ମେଲାରେ ଅଛୁ। ଘର ଦ୍ୱାର ଯଦି ଥାନ୍ତା, ତାଲା ପକେଇକି ଜିନିଷପତ୍ର ରଖିଦେଇକି ଆମେ ସ୍କୁଲ ଯାଅ, ଯୋଉଠିକି ଯାଅ ଡାକିଥିଲେ ଆମେ ଯାଇଥାନ୍ତୁ। ଆଉ ସେତେବେଳେ ତ ଘର ବାତ୍ୟାକୁ ଭାଙ୍ଗିଗଲା ଆଜ୍ଞା, ଘର ଭାଙ୍ଗିଗଲା। ଏବେ ବୋଲେ ପାଣି ପଶି ଯାଇଛି ବୋଲି ସଡ଼କ ଅଛି ଆଜ୍ଞା। ସେତେବେଳେ ଭାଙ୍ଗିଗଲା ବାତ୍ୟାକୁ ଆଜ୍ଞା, ସ୍କୁଲକୁ ପଳେଇଥିଲୁ ବସକୁ ଜାଣିଲେ ଆଜ୍ଞା। ସ୍କୁଲ ଯାଇଥିଲୁ, ଆମକୁ କିଛି ମିଳିନି ଆଜ୍ଞା। ଖାଇବାକୁ କେହି ଦେଇନାହାନ୍ତି ଆଜ୍ଞା। ଭାତ ପୁଞ୍ଜି ଯଦି ଦେବେ, ବାଧ୍ୟ ହେଇକି ତାକୁ ସେ ତାକୁ ଦେବ, ଆକୁ ଦେବ, ଆଉ କିଏ ପାଇବନି।
ଫେରିକି ଆସିବେ, କାନ୍ଦିକି ଉପାସ ରହିବେ ବାତ୍ୟା ବେଳକୁ ଜାଣିଲେ ଆଜ୍ଞା। ସେଥିପାଇଁ ଖାଇଲେ ଖାଇବା ଏମିତି ଭଗବାନ ସବୁବେଳେ ତ ସମାନ ରଖୁନାହାନ୍ତି ଆଜ୍ଞା। ଆଉ ସବୁବେଳେ ସମାନ ନାହିଁ। କେତେବେଳେ ଦୁଃଖ ଅଛି ସହିବା, ସୁଖ ଅଛି ସହିବା ଆଜ୍ଞା। କିନ୍ତୁ ସବୁ ସମସ୍ତେ ଭଲ।
ମଉସା, ଆପଣଙ୍କ ନାଁ?
କେନ୍ଦୁଝର ନାୟକ।
ମଉସା, ଆପଣ ଏଇଠି କେତେ ବର୍ଷ ହେଲା ରହୁଛନ୍ତି?
ଆମେ ଏଇଠି 30 ବର୍ଷ ହେଲା ରହିଛୁ।
ବର୍ତ୍ତମାନ ଏଇ ଯୋଉ ବନ୍ୟା ପାଣି ଆଇଛି, ସେଥିରେ କିଛି ଅସୁବିଧା ହେଇଛି ଆପଣଙ୍କୁ?
ଆପଣଙ୍କ ଅସୁବିଧା ବହୁତ ତ ଅସୁବିଧା ଭୋଗୁଛି, କିନ୍ତୁ ଏଇଥର 2-3 ବର୍ଷ ହେଇନଥିଲା। ଏଇ ବର୍ଷ ଯେଉଁ ପୁଣି ହେଇଛି, ଘରେ ପାଣି ପଶି ଯାଇଛି। ତାପରେ ସେଇଠି ପାଲ ଟିକେ ଟାଣିକି ରହିଛି ଉପରେ।
ସେ ପାଲ ହେରିକା ଟାଣିବା ପାଇଁ ପ୍ରଶାସନ ତରଫରୁ ସାହାଯ୍ୟ
ନାଇଁ, କେହି ସାହାଯ୍ୟ କିଛି ମିଳିନି।
ଏଇଠିକାର କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା?
ଲକ୍ଷ୍ମୀପ୍ରିୟା ବେହେରା ଦିନ ଟିକେ ଆଣିକି ଆଜ୍ଞା ଦେଇଥିଲେ ଟିକେ ଖାଇବାର, ସକାଳେ ବେଳା, ରାତି ବେଳା ଟିକେ ଦେଇଥିଲେ, ଏତିକି। ଆଉ ତାଙ୍କର ଦେବା ଜିନିଷ କରିନାହାନ୍ତି।
କିମ୍ବା ସ୍ଥାନୀୟ ପ୍ରଶାସନ, ମେୟରଙ୍କ ତରଫରୁ କିଛି ସାହାଯ୍ୟ
ନାଇଁ। କିଛି ମିଳିନି, କିଛି ମିଳିନି ଆଜ୍ଞା।
ଆପଣଙ୍କ ନାମ? ଆଚ୍ଛା, ଆପଣଙ୍କ ଘର ବି ହେଲା?
ହଁ।
ଆପଣଙ୍କୁ ବି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଛି? କିଛି ଜରିପାଲ ହେରିକା କି ବର୍ଷା ଖାଦ୍ୟ ଉପରେ ବି କିଛି ସାହାଯ୍ୟ ମିଳିଛି?
ଖାଦ୍ୟ କିଛି ଆମର ଖାଉଛୁ ଆଣିକି।
ତ ଆପଣ ଶୁଣୁଛନ୍ତି କି ବର୍ତ୍ତମାନର କର୍ପୋରେଟର ଯିଏ ଅଛନ୍ତି ଲକ୍ଷ୍ମୀପ୍ରିୟା ବେହେରା, ସେ ମାତ୍ର ଥରଟିଏ ଆଣିକି ଖାଇବା ଦେଇଥିଲେ, ଯେତେବେଳେ କି ବନ୍ୟା ପରିସ୍ଥିତି ଦୀର୍ଘ ସପ୍ତାହ ହେଲା ଚାଲିଛି। ତ କେବେ ପ୍ରଶାସନ ପାଖରେ ଏଇ କାନଟି ପଡ଼ିବ ତାଙ୍କ ପାଖରେ? କେବେ ପ୍ରଶାସନ ଶୁଣିବ ଏ ଦୁଃଖର କଥା? ବସ୍ତିରେ ଟୋଟାଲ କେତେ ଜଣ ରହୁଛନ୍ତି?
ଆଜ୍ଞା, 500 ଲୋକ ରହୁଛନ୍ତି।
ନା, 500 ଲୋକଙ୍କ ଭିତରେ କେବଳ ଥରଟିଏ ମିଳିଛି?
ଥରଟି ଆଜ୍ଞା ମିଳିଛି।
ଆପଣଙ୍କୁ ସଠିକ୍ ଭାବରେ ମିଳିଛି?
ହଁ, ମିଳିଛି ଯେ ଗୋଟେ 6 ଜଣ 4 ଜଣ ଖାଇବା ଜାଗାରେ ସେଟା 2-3 ଜଣଙ୍କର ଆହାର ମିଳିଛି। ସେଥିରେ ଆମେ ଆଡ଼ଜଷ୍ଟିଂ କରୁଛୁ ଆଜ୍ଞା, ଆଉ କ'ଣ କରିବୁ?
ତ ଏଥିପାଇଁ ଆପଣ କମ୍ପ୍ଲେନ୍ ହେରିକା କିଛି
ନାଇଁ, କମ୍ପ୍ଲେନ୍ ଆମେ ଆଉ କାହାକୁ କରିବୁ ଆଜ୍ଞା? କମ୍ପ୍ଲେନ୍ କିଏ କହିଲେ କିଏ ବୁଝିବେ ଆଜ୍ଞା?
ଆପଣ ଏରିଆରେ କେତେ ବର୍ଷ ହେଲା ରହୁଛନ୍ତି?
10 ବର୍ଷ ହେଲା।
ଆଚ୍ଛା, ଏଥିରେ ଅସୁବିଧା ସମ୍ପର୍କରେ କିଛି କହିବେ?
ଘର ଦ୍ୱାର ଏବେ ପାଣି ପଶିଗଲାଣି, ଉପରେ ଆସି ରହିଛି, ଖାଇବା ପିଇବା ହଇରାଣ, ମିଳୁନାହିଁ ନା କିଛି ଦିଆଯାଉନାହିଁ। ଯାହା ଦେଉଛନ୍ତି ସ୍କୁଲ ପାଖରେ, ସେଇଠୁ ନେଇକିରି ପଳାଉଛନ୍ତି ଲୋକ। ଆମେ ଯଦି ଘର ଦ୍ୱାର ଛାଡ଼ିକି ଯିବୁ, ଆମ ଘର ଦ୍ୱାରକୁ ତ ସବୁ ଚୋରି ଚାରି ଆଉ କ'ଣ ଯିବୁ ସ୍କୁଲ ଟିକେ ଖାଇବାର କିଛି ଆମ ପହଞ୍ଚା ଯାଉନି, କିଛି ନାହିଁ।
ପାଖରେ ବି ଖାଇବା ପହଞ୍ଚା
ତା ବାଦରେ ଖାଲି ଆସିକି ଗାଡ଼ି ନେଇକି ଆସି ଯାଉଛନ୍ତି, କହିଦେଉଛନ୍ତି ସ୍କୁଲ ପାଖରେ ଖାଇବା ହେଉଛି, ଆସ ନେଇକି ଯିବ। ଆଉ କିଛି ସୁବିଧା ନାହିଁ, ପାଲ ଫାଲ କିଛି ନାହିଁ।
ମାଉସୀ, ଆପଣଙ୍କ ନାଁ? ମାଉସୀ, କେତେ ବର୍ଷ ହେଲା ଏଠି ରହୁଛନ୍ତି? ମାଉସୀ, ବର୍ତ୍ତମାନ ବନ୍ୟା ପାଇଁ କିଛି ଅସୁବିଧା ହେଇଛି ଆପଣଙ୍କୁ? ଆଚ୍ଛା, ପ୍ରଶାସନ ପକ୍ଷରୁ କିଛି ପାଲ ହେରିକା ଦିଆହେଇଛି?
ନା, ପାଲ ଫାଲ ଦେଇନାହାନ୍ତି, ଖାଇବା ଦେଇଛନ୍ତି।
ମାଉସୀ, ଆପଣଙ୍କ ନାଁଟି? ମାଉସୀ, କେତେ ବର୍ଷ ହେଲା ରହୁଛନ୍ତି? ବର୍ତ୍ତମାନ ବନ୍ୟା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ସୁବିଧା ମିଳିଛି ଆପଣଙ୍କୁ?
ମିଳୁନାହିଁ, କୋଉ ବର୍ଷ ବି ମିଳୁନି।
ଆଚ୍ଛା, ଆପଣ ଯାହାକୁ ଭୋଟ ଦେଇ ଜିତେଇଥିଲେ, ସିଏ ବି ଏଥରକ ପଚାରୁନାହାନ୍ତି?
ଆଣିଥିଲେ କ'ଣ ରିଲିଫ ବାଣ୍ଟୁଥିଲେ, ଖାଲି ଶୁଖିଲା ଚୁଡ଼ା।
ଯେମିତିକି ଭାଇମାନେ କହିଲେ କି ଥରଟି ଆଜି ପର୍ଯ୍ୟନ୍ତ ଦିଆଯାଇଛି।
ହଁ।
କିନ୍ତୁ ସପ୍ତାହ ହେଲାଣି ଏଇଭଳିଆ ସ୍ଥିତି ଲାଗି ରହୁଛି। ମାଉସୀ, ଆପଣ କିଛି କହିବାକୁ ଚାହିଁବେ? ଆପଣଙ୍କ ନାଁଟି? କେତେ ବର୍ଷ ହେଲା ରହୁଛନ୍ତି?
ଆମେ ସେ 20-25 ବର୍ଷ ହେଲା।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଏମିତି ଘର ପାଣି ପଶି ଯାଉଛି, କେହି ଆସୁନାହାନ୍ତି, ଖାଇବା କଥା କହୁଛନ୍ତି, ଫେରେ ପଳେଇ ଯାଉଛନ୍ତି, ହଁ ହଁ କରିକି ଚାଲି ଯାଉଛନ୍ତି।
ତ ଆପଣ କ'ଣ ଅନୁରୋଧ କରିବେ ପ୍ରଶାସନକୁ ନା କ'ଣ କହିବାକୁ ଚାହିଁବେ?
ଆମେ ଆଜ୍ଞା ଚାହୁଁଛୁ ଯାହା ଟିକେ ରିଲିଫ ଆଣିକି ଦିଅନ୍ତୁ, ପାଲ ଫାଲ ଟିକେ ସାହାଯ୍ୟ କରିବେ, ଆଉ ଆମେ ଆଉ କିଛି ଚାହୁଁନୁ।
ମାଉସୀ, ଆପଣଙ୍କ ନାଁ? ଆପଣ କ'ଣ କହିବେ ସ୍ଥାନୀୟ ପ୍ରଶାସନକୁ?
ହଁ, ପାଣି ତ ଘର ପୁରା ଆସିକି 8 ଦିନ ହେଲାଣି ପାଣି ପଶିଯାଇଛି, ଘର ଦ୍ୱାର ପାଣି। ଆମେ ତ ରହିପାରୁନୁ କି ଶୋଇପାରୁନୁ, ଖାଇବା ପିଇବା ତ କିଛି ଏମିତି ଦେଉନାହାନ୍ତି। କାଲି ଯାହା ଚୁଡ଼ା ଆଉ ବିସ୍କୁଟ ଖାଲି ଯାହା ଖାଲି ଦେଇଥିଲେ। ଘରରେ କ'ଣ ଭାତ ଦେଲେ, କହିଲେ ଆମକୁ ଆମେ ଘର ଦ୍ୱାର ଛାଡ଼ିକି କ'ଣ ଯାଇପାରିବୁ?
ଚିନି ନାହିଁ, ଖାଲି
ଜିନିଷପତ୍ର ଛାଡ଼ିକି ଏତେ ଏତେ ପାଣି ଏଠି ଆସିକି ଆମର ପାଲ ଫାଲ ବି ନାହିଁ, ଆମେ ମାଗିକି ଆଣିକି ପାଲ ବାନ୍ଧିକି ରହିଛୁ, ତଥାପି ପାଣି ଘର ଯାକ।
ଆପଣ ଦେଖୁଛନ୍ତି, କିଛି ଲୋକ ମାଗିକି ଆଣିଛନ୍ତି ତ କିଛି ଲୋକ ଭଡ଼ାରେ ଆଣିଛନ୍ତି। ତାହେଲେ ପ୍ରଶାସନ କରୁଛି କ'ଣ? ପ୍ରଶାସନର କାର୍ଯ୍ୟକାରିତା କ'ଣ?
କହୁନା।
ଆମେ କହିଛନ୍ତି।
କୁହ ଟିକେ ଘର ଖଣ୍ଡ ଖଣ୍ଡ।
ଆଜ୍ଞା, ଆମକୁ ପାଲ ଖଣ୍ଡ ଖଣ୍ଡ, ପାଲ ଖଣ୍ଡ ଖଣ୍ଡ ଦେଲେ ଆମେ ଯୋଉ ବର୍ଷା ବାତ୍ୟା ନାଗିଛି ଲଘୁଚାପଟା, ଯୋଉ ଇଆଡ଼େ ନଦୀ ବଢ଼ି ସିଆଡ଼େ ଲଘୁଚାପ, କିନ୍ତୁ ଆମକୁ ପାଲ ଖଣ୍ଡ ଖଣ୍ଡେ ଯଦି ଜରି ଖଣ୍ଡ ଖଣ୍ଡ ଦେବେ କେତେ।
ଏଇଟା ଧର୍ମର କାର୍ଯ୍ୟ ନୁହେଁ, ଏଇଟା ସେମାନଙ୍କ କାମ, ସେମାନଙ୍କ କର୍ତ୍ତବ୍ୟ।
କିଛି
ଆପଣଙ୍କର ଅସୁବିଧା କ'ଣ?
ସେଇ ତ ଜରିପାଲ କିଣିକି ଏମିତି ମାଗି ଯାଚି ଆଣି ପକେଇ କରୁଛନ୍ତି, ଆଉ ରହୁଛୁ ଖାଇବା ଦିନେ।
ଭଡ଼ାକୁ ଜରି ଆଣି।
4 ଦିନ ଉପାସ ରହୁଛନ୍ତି ଏମିତି। ଚୁଡ଼ା ଥିଲେ ଚିନି ନାହିଁ, ଚିନି ଥିଲେ ବିସ୍କୁଟ ନାହିଁ, ଏଇଭଳିଆ ଅସୁବିଧା ହେଉଛି। ଆଉ କ'ଣ?
ଆପଣଙ୍କ ନାଁ ମାଉସୀ?
ସୁଷମା ନାୟକ।
ଆପଣଙ୍କର ଅସୁବିଧା କ'ଣ ହେଉଛି?
ଅସୁବିଧା ଆମର ନଦୀ ବଢ଼ିରେ ଘରେ ପାଣି ପଶିଯାଉଛି, ଆମେ ବାହାରେ ରହୁଛୁ, ରାସ୍ତା ଉପରେ ମାଗି ଖାଇବାକୁ ଦିନେ ଦେଲେ ଦିନେ ଦଉନାହାନ୍ତି। ଆମେ କେତେ କଷ୍ଟରେ
ସ୍ଥାନୀୟ ପ୍ରଶାସନ ଏଇଠି ଆପଣ କିଛି ଦୂରରେ ଲକ୍ଷ୍ମୀପ୍ରିୟା ବେହେରାଙ୍କର, ତାଙ୍କୁ ଦେଖା କରିଛନ୍ତି?
ଗୋଟେ ଦିନ ସେ ଆସିକି ଦେଇଥିଲେ, ଆଉ ତାପରେ ଆସିନାହାନ୍ତି ନା ଦେଖା କରୁନାହାନ୍ତି।
ମିଳିଥିବା ଖବର ଅନୁଯାୟୀ ଲକ୍ଷ୍ମୀପ୍ରିୟା ବେହେରା ତାଙ୍କ ବୁଲିବାକୁ ସେ ତାଙ୍କ ଘରକୁ ଯାଇଛନ୍ତି ପୁରୀକୁ, ଯେତେବେଳେ କି ସେ କଟକର ସ୍ଥାନୀୟ 16 ନମ୍ବର ୱାର୍ଡ଼ର କର୍ପୋରେଟର। ସେ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ ଦେଖନ୍ତୁ। କେତେ କୁନି କୁନି ପିଲାମାନେ ଏଇଠି ଅଛନ୍ତି। ସେମାନଙ୍କ ପଢ଼ାଠୁ ଆରମ୍ଭ କରିକି ତାଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର କ'ଣ ହେବ? କ'ଣ ଏମିତି ହେବ ତ କିଛି ବର୍ଷ ପରେ ଆମକୁ ଦେଖିବାକୁ ମିଳିବ କଟକରେ ପୁଷ୍ଟିହୀନତାର ଶିକାର ହୋଇଥିବା ଶିଶୁମାନେ?
ଖାଲି ହଁ ହଁ କରିଦେଉଛନ୍ତି, ପଳଉଛନ୍ତି ଆଗକୁ। ଦେଖିଲା ବେଳକୁ ରାତିରେ ଖାଇବା ଆଣିବ, ଦେଖିଲା ରାତିରେ ଖାଇବା ନାହିଁ ନା ଦିନରେ ଖାଇବା ନାହିଁ।
ସେଇ ଗୋଟାଏ ଦିନ
ଗୋଟେ ଦିନ ତ ଦେଇଛନ୍ତି।
ଅସୁବିଧାରେ ଆଣିକି ଦେଇଥିଲେ ଭାତ ସେତିକି, ତାପରେ ଆଉ କିଛି ପାନ କଥା କହିଲାଠୁ ସେ କହିଲେ ନାଇଁ, ଆମେ ପାନ ଆମେ କ'ଣ ସମସ୍ତଙ୍କୁ ସାହାଯ୍ୟ କରିପାରିବୁ?
ଆଉ ଦେଖା ବି କରୁନାହାନ୍ତି।
ଏମିତି ସେଠି
ସେ ଗୋଟାଏ ଦିନ ଆସିକି ଦେଖା କଲେ, ଆଉ ତାପରେ ଆସିନାହାନ୍ତି।
ଚାଉଳ ନାହିଁ, ଘର ଦ୍ୱାର ଉଦା, ପାଲ ଖଣ୍ଡେ ସାହାଯ୍ୟ ନାହିଁ।
ଆଉ ତାଠୁ ପାଲ ମାଗିକି ଆଣିକି ଆମେ ଟାଙ୍ଗିକି ରହିଛୁ। ଆଉ ଘର ଦୁଆର ପାଣି ପରା, ପାଣିରେ ଶୋଇ ବି ହଉନି, କ'ଣ କରିବୁ?
ସପ ଟାଣିକି କପଡ଼ା ବାଟ ଥିଲେ ଦେଖେଇ ଦିଅନ୍ତେ ଆମେ ତାଙ୍କୁ।
ବାଟ ତ ନାହିଁ, ପାଣି
ପାଣିରେ ତ ପାଣି ଘରେ ଆଣ୍ଠିଏ ଲେଖା, ଆଉ ରହିପାରୁ ପାଣିକି ଆଉ ଯାଇପାରିବୁ? ଘର ଟିକେ
ତାପରେ
ନାଇଁ, ଏଇ ଯୋଉ ଘର ସାର୍ ଟିକେ ଟିକେ ଦେଖିଦେଇକି ଘର
ମାଉସୀ, ଆପଣଙ୍କର ବି ଏଇ ଜାଗାରେ ଘର ରହିଛି?
ହଁ, ଏଇ ଲାଇନ୍ ଅଛି। ମାନେ ପାଣି ପଶିକି ଘରେ ବୁଡ଼ୁଥିଲେ। ମାଗି ଯାଚିକି ଆମେ ପାଲ ପକେଇକିରି ଆମେ ଛୁଆ ଉଠା କରୁଛୁ, ଛୋଟ ପିଲାଙ୍କୁ ଧରିକିରି। ଆପଣ ଟିକେ ସାହାଯ୍ୟ କରିବା ପାଇଁ ମୁଁ କହିକି ଗଲେ, ତାପରେ କିଛି
ସେ କହିଲେ ନହେଲେ କିଛି ନାହିଁ, ସେ ତ ଦେଖା ନାହିଁ ଆଉ।
କହିଦେଲେ।
ହେ ଗୋଟେ ଦିନ।
କହିଲେ, ହଁ, ଆମେ ହେ ଗୋଟେ ଦିନ କହିଦେଇକି ଗଲେ ଭାରି, ଆଉ ଆସିଲେ। ଆମେ 4 ଦିନ ହେଲେ, 5 ଦିନ ହେଲାଣି। ଆମେ ବନ୍ୟା ବଢ଼ି ଆଗରୁ ଆମେ ଆସିକି ଉପରେ ରହୁଛୁ। ଭୟ ନାହିଁ ନା, ପଳେଇ ଆସିବ ଯଦି ହଠାତ୍ ପାଣି, ଆମେ କ'ଣ କରିବୁ? ଆମେ ଆଗରୁ ଆସିକି ରହିଛୁ 5 ଦିନ ଆଗରୁ।
ଆଚ୍ଛା, ଆପଣ ଏଇ ଯୋଉ ପାଲ ହେରିକା ପକେଇ ଘର ବାନ୍ଧିଛନ୍ତି ବସ୍ତିରେ, ସେଟା ପ୍ରଶାସନ
ଏଇଟା କେହି ଦେଇନାହାନ୍ତି, ଆମେ ନିଜ ଭଡ଼ାକୁ ଆଣି ପକେଇଛୁ ବାନ୍ଧୁଛୁ।
ତ ସ୍ଥାନୀୟ ପ୍ରଶାସନକୁ କ'ଣ କହିବେ, ଯାହାକୁ ଆପଣ ଭୋଟ ଦେଇ ଜିତେଇଛନ୍ତି?
ସେ ତ ଭୋଟ ଦେଇ ମ୍ୟାଡ଼ାମ ତ ଆମକୁ କିଛି ସାହାଯ୍ୟ କଲାନି। ତାର ଅଧ ଦେଲା, ପାଲ ବି ଆମେ ଭଡ଼ାକୁ ଦେଉଛୁ, ଗୋଟେ ପାଲ ବି ଦଉନାହାନ୍ତି।
ତ ଦେଖୁଛନ୍ତି ନା, ସାଧାରଣ ଲୋକଙ୍କୁ କର୍ମ ଯୋଗାଉଛନ୍ତି ନା ତାଙ୍କ ରହିବା ପାଇଁ ବାସଗୃହ, ତାହେଲେ କ'ଣ କରୁଛି ପ୍ରଶାସନ? ଦେଖନ୍ତୁ ବନ୍ୟା ପାଣି କିପରି ଘର ଭିତରକୁ ପଶୁଛି। ମାଉସୀ, ଆପଣଙ୍କ ନାଁ? ମାଉସୀ, ଆପଣଙ୍କ ଅସୁବିଧା ବିଷୟରେ ଜଣାନ୍ତୁ। ଏଇଟା ଗତକାଲିର ଘଟଣା? ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କେହି ବି ଆସିନାହାନ୍ତି?
ସ୍ୱାମୀ କୁଆଡ଼େ ପାଇନାହାନ୍ତି। ଏଇଠି ବୁଡ଼ିକି ଜୀବନ ଚାଲିଗଲେ। 3 ଦିନ ଆଜିକି ହେଲାଣି। ଆମେ ତିନିଟା ଝିଅ ସାର୍ ଯବାନ ଜୀବନ, ସେ ସ୍ତ୍ରୀ ଲୋକ କ'ଣ କରିବେ? ଛୋଟ ଛୋଟ।
ଅସୁବିଧା କ'ଣ? ସ୍ୱାମୀ ତ ବୁଡ଼ିକି ଚାଲିଗଲେ, ଉଦ୍ଧାର କରିବାକୁ କେହି ନାହାନ୍ତି କି ଖୋଜାଖୋଜି କରୁଛୁ ବି କେହି ପାଉନି।
ମାଉସୀ, ବର୍ତ୍ତମାନ ଏଇ ଅସୁବିଧାକୁ ନେଇକି ମୁଁ କାଉନସିଲର ମ୍ୟାଡ଼ାମକୁ ଜଣାଇଛି। ସେ କହିଲେ ମୁଁ ଆକୁ ଲିଖିତ ଆକାର ଦେଇଛି। ଆଉ ସେ ଆମର ଏବେ ଗଲେ ସିଏମ୍ସି ଅଫିସକୁ ବାହାରି। ମୁଁ ସେଥିପାଇଁ ସମସ୍ତଙ୍କୁ କହୁଥିଲି ଜଲ୍ଦି ବାହାରିଥିଲେ ସମସ୍ତେ ସେଠି କହିଥାନ୍ତେ। ତ ସେ ଏବେ ସିଏମ୍ସି ଅଫିସ୍ ଗଲେ, ସେ କହିଲେ କି ଆପଣଙ୍କ ବିଷୟରେ ଲେଖିକି ଜଣେଇଛନ୍ତି। ଆଉ ଜଣେ ମାଉସୀ।
ନା, ଆମର କାହିଁ ଲେଖିନି।
ନାଇଁ, ମୁଁ ଯାଇଥିଲି ନଈକୁ।
ଆଉ ଜଣେ ମାଉସୀ ଯାହାଙ୍କ ପୁଅ ବୁଡ଼ି ଯାଇଥିଲେ କହିଲେ।
ମୁଁ ମୋର ପୁଅ ବା ସେଇ ମୋ ବୋଉ।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମେ ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ସ୍ୱାମୀ କହିଲେ କୁଆଡ଼େ ଆଇଛ, ତମକୁ କିଏ କହିଲା ଶଙ୍ଖ ଚିହ୍ନ ଭୋଟ ଦେବାକୁ, ଆଉ ଆମେ ଟଙ୍କା ଦେଇ ଦେଇଛୁ, ଆଉ ତମେ କୁଆଡ଼େ ଆଇଛ, ଟଙ୍କା ପାଇଁ ଆଇଛ? ଏଠୁ ଆମେ ଏଠୁ ଯାଇକି ସେ ଯେମିତି ଏମିତି ଇଆଡ଼ୁ ସିଆଡ଼ୁ କହିଲା, ଆମେ ଏଠୁ ପଳେଇ ଆଇଛୁ। ସିଏ କ'ଣ କଲେ, ଏଠିକି ଫୋନ୍ କଲେ, ସିଏ ଫୋନ୍ କଲେ, ସିଏ ଏଠୁ କ'ଣ କଲେ, ଇଏ ଫୋନ୍ କଲେ କ'ଣ ଆମ ସେକ୍ରେଟାରୀ ପାଖକୁ। ସିଏ ଆମକୁ ଦୁନିଆ କଥା କହିଲା, କହିଲା ତମକୁ କିଏ କହିଲେ ତା ଘରକୁ ଯାଇଥିଲ? ଏତିକି କହିକି ସେଟା ଆମେ ପଳେଇ, ଆମେ ଆଉ କିଛି କହିଲୁ, ଚୁପଚାପ ଆମ ନାଁ
ଆପଣଙ୍କ ସେକ୍ରେଟାରୀ କିଏ? କିଏ ଯାଆନ୍ତି?
ସିଏ ଧକ୍କା ହେଇଛନ୍ତି, ସେ ପଡ଼ିଛନ୍ତି।
ସେ ଧକ୍କା ହେଇକିରି ଘର ତା ଘର ଦେଇ ସିଡ଼ିରେ ସେ ଥିଲା।
ସିଡ଼ିରେ, ସେ ଧକ୍କା ହେଇକି ପଡ଼ିଛନ୍ତି।
ସିଡ଼ିକୁ ପଳେଇ ଉଠି ଯାଇଛି ଭାରି।
ଆମେ ଏଇ ଦିନରୁ ଡରିକି ଆଉ ଯାଉ।
କାଇଁ ମତେ ଯିବୁ, କାଇଁ ଆମ ନାଁଟି ବାହାରିବ? ସମସ୍ତେ ଇଏ କରିବେ ନା, ଆମ ନାଁଟି ବାହାରିବ। ଆମେ କାଇଁ ଯିବୁ, କାଇଁ ଆମେ ଆମ ନାଁଟି ଇଏ ହେବ? ସେଇଥିପାଇଁ ଆମେ ଯାଉ। ଆମର ପଛରେ ବାହାରିବାର ଆମ ନାଁଟି।